ହଁ।
ମା ଜଣେ 50 50 ଟଙ୍କା ପ୍ରଦାନ କଲେ।
ହଁ।
ସେଇ ମାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ଦାଦା ଜଣେ
ଏ ମାରି ହେଲୁ।
ନାରୀ ମାନେ ସିନା ପୁଅ ଜନ୍ମ କରସନ୍, କେନ୍ ପୁରୁଷ ପୁଅ ଜନ୍ମ କରିଥିଲେ?
ହଁ। ଏ ବୁଆ,
ଏନ୍ତି କଥା ତିକ ମା ଗୋଡ଼ ହାତ ଥରଥରି ଯାଏସି।
ଇ ପିଲା ଲୋକ ପିଲା ଛୁଆ ଜନ୍ମ କରବାଟା ଆମେ ନାଇଁ ଜାନବାର ବୁଆ। ମୁଁ କେବେ ନାଇଁ ଶୁନବାର।
ବହୁତ ଲୋକ ପୁଅ ମାନେ ବି ଜନ୍ମ କରିଛନ୍ ପୁରାଣରେ।
ହଁ।
ହଁ।
କଥାରେ କହିଦଉଛେ ନା,
ହଁ।
କଥା କଥାରେ ଯୋଗ।
ସମୟ ହେଇଗଲା, 2 ବାଜିଗଲା।
ହଇ ଗୋ।
ହୟ ହୟ ହୟ।
ତ ମହିଷାସୁରକେ ଯେତେବେଳେ ବଧ କଲେ କିଏ?
ହଁ। କେ ଗୋ?
ମା ଦୁର୍ଗା।
ହଁ।
ତ ପ୍ରତିଶୋଧ ନେବା ପାଇଁ ମହିଷାର କହିଦେମି ଗୀତରେ।
ହଁ।
ଏ ମା ଗୀତ ମାଧ୍ୟମ ଟିକେ ଯୋଗ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହେ ହେ।
ହିତା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ।
କର ହେ ଶ୍ରବଣ।
ଆଗ ଶ୍ରୀ ସତ୍ୟ ଯୁଗରେ ମହିଷା କଲା ଅତ୍ୟାଚାର।
ହଁ ହଁ।
ଆଗ ଦେବତାଙ୍କ କ୍ରୋଧାଗ୍ନିରୁ ଜନ୍ମ ହେଲେ ସେ ସାର। ଯୁଗେ ଯୁଗେ ଦାନବ ମାନେ
ହଁ ହଁ।
ହଁ।
ଭଗବାନଙ୍କ ଠାରୁ ବର ପାଇକରି ଭଗବାନଙ୍କୁ ହରାଇବା ପାଇଁ ଶତ ଚେଷ୍ଟା।
ହଇ ଗୋ।
କରୁଥିଲେ ଗୋ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ମହିଷାସୁର।
ହଁ ହଁ।
ହଁ ହଁ।
କୀଟ ପତଙ୍ଗ ଜୀବ ପରମ ଭଗବାନ ଦେବ ଦାନବ କାହାର ହସ୍ତରେ ବି ମୋର ମୃତ୍ୟୁ ନାହିଁ, ଏନ୍ତା ବରଟେ ମତେ ଦିଅ ବେଲେ।
ହଁ।
ଦିଅ ବୋଲୁଛନ୍।
ହଇ ଗୋ।
ବ୍ରହ୍ମଦେବ ଚିନ୍ତା କଲେ,
ହଁ ହଁ।
ହଁ।
ଚିନ୍ତା କଲେ ଏଇଟା ସୃଷ୍ଟିର ବିରୋଧ হয়।
ହଇ।
ବିରୋଧରେ।
ଠିକ ଅଛି, ତୁଇ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ,
ହଁ।
ନେଇ।
କିନ୍ତୁ ଜଣେ ନାରୀଙ୍କର ହସ୍ତରେ ମୃତ୍ୟୁ ହେବା,
ହଇ ଗୋ।
ହଁ ହଁ।
ଆଉ ସେ ନାରୀ ଯଦି ଉଲଗ୍ନ ହେଇଥିବା,
ହଁ।
ହଁ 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 ହଁ। ବିଭୀଷଣ ରାଣୀ।
ବିବସଣା ନାରୀ।
ହଏ ଗୋ।
ତ ସମସ୍ତେ ଦେବତାଙ୍କୁ ଯେତେବେଳେ ପାଦ ତଲେ ମହିଷାସୁର ଖଟଉଛି,
ହଁ।
ହଟଉଛେ।
ସେଇ ସମୟରେ ସମସ୍ତଙ୍କର ଦେବତାଙ୍କର କ୍ରୋଧାଗ୍ନିରୁ ଜଣେ ନାରୀ ଜନ୍ମ ହେଲେ।
ହେଲା ଗୋ।
ଜନ୍ମ ହେଲେ ଗୋ।
ଜଗତ ଜନନୀ ଦୁର୍ଗତି ନାଶିନୀ, ଦୁର୍ଗତ କାଳରେ ଜନ୍ମ ହେଲେ ବୋଲିକରି ତାଙ୍କର ନାମ ଥିଲା ମା ଦୁର୍ଗା।
ହଁ।
ଦୁର୍ଗା।
ଦୁର୍ଗା ଶୂନ୍ୟମୟ ଥିଲେ।
ହଁ ହଁ।
ସବୁ ଦେବତାଙ୍କର ଅସ୍ତ୍ର ଶସ୍ତ୍ର ପାଇଲା ପରେ ମା ହିଁ ଦଶଭୁଜା।
ହଏ ଗୋ।
ହଁ ହଁ।
ଚଣ୍ଡ ମୁଣ୍ଡ ରକ୍ତ ବୀର୍ଯ୍ୟ ଧୂମ୍ର ଲୋଚନ ସମସ୍ତଙ୍କୁ ବଧ କଲେ।
ବଧ କଲେ।
ହଁ।
ଶେଷକେ ମହିଷାର ପାଳି ପଡ଼ିଲା।
ହଁ ହଁ ହଁ।
ହଇ ଗୋ।
ଆଗ ମହିଷା କବଳରୁ ସେ ତ୍ରାହି ତ୍ରାହି ନ ପାଇଲେ। ଆଗ ସୁରାପାନ କରି ଦୁର୍ଗା ମହିଷାକୁ ଯେ ନାଶିଲେ। ନନିଲ ଏ ସୁରନନୀ, ତ
ହଁ ହଁ। ଓ।
ମୋର ମନି।
ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କଲେ, ଉଲଗ୍ନ କପଡ଼ା ଲତା ଖୋଲିଦେଲେ, ମଦ ପାନ ପିଇଲେ,
ହଁ ହଁ।
ହଁ।
ପିଇଲେ।
ଆଉ ମହିଷାସୁରକୁ ବଧ କଲେ।
ବଧ କଲେ ଗୋ।
ହଇ ଗୋ।
ତ ମହିଷାସୁର ଯେତେବେଳେ ବଧ ହେଇଛି,
ହଁ।
ହଁ ହଁ।
ମହିଷାର ଭଉଣୀ କିଏ ଥିଲେ ଜାଣିଛ?
କିଏ ଗୋ?
କିଏ ଗୋ?
ରମାକାନ୍ତ ଭାଇ, ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି ଯେ କୃଷ୍ଣ ଗୋପୁର ଏବଂ ମଥୁରାପୁରେ
ତେବେଲେ
ଥିଲାବେଳେ ତାଙ୍କର ମା କେ କେନ୍ ତିନିଟା ଜିନିଷ ଲୁକେଇ କରି ନେଇ କହି, ସେ କଥାଟା ଟିକେ ବୁଝେଇ ଦେବେ।
ଖାଲି ଲୁକାବାଟା ଯିବା ନା ଗୋ।
ହେଟା କୃଷ୍ଣ ଭଗବାନ କେ ପଚରାବ, ଭଗବାନର କଥା ଏଟା। ତମ ବାବୁ ଲୋକ ନନୀ ଲୋକର କଥା
ନନିଲ, ତ
ହଁ।
ପଚରାବ ଯେ କେତେ
ମହିଷାସୁର ଯେତେବେଳେ ବଧ ହେଇଛି,
ହଇ ଗୋ।
ହେଇଛେ।
ପ୍ରତିଶୋଧ ନେବା ପାଇଁ ମହିଷାସୁରର ଭଉଣୀ
ହଁ। ହଇ।
ହଁ ହଁ।
ମହିଷୀ
ହଁ।
ମହିଷୀ କାଣା କଲା?
କାଣା କଲା? ବ୍ରହ୍ମାଙ୍କୁ ତପସ୍ୟା କଲା।
ହଁ।
ତ ମତେ ଏନ୍ତା ବରଟେ ଦିଅ ପ୍ରଭୁ, ଯେ ଇ ମାନେ ଦେବତା ମାନେ ଯୁଗେ ଯୁଗେ କୁଟା ଚକ୍ରାନ୍ତ କରି କରି ଆମର ଦାନବ ମାନଙ୍କୁ ବିନାଶ କରସନ୍।
ପ୍ରଭୁ।
ହଁ ହଁ।
ଦେବଦେବ ମହାଦେବ ଏବଂ ଗୋଳକ ବିହାରୀ ବିଷ୍ଣୁଙ୍କର ବ୍ରହ୍ମରୁ ଯଦି ପୁଅଟେ ଜନ୍ମ ହେବା, ସେ ପୁଅ ମତେ ଏକା ମାରବା, ନହେଲେ ମତେ କିଏ ମାରବାର ନେଇ, ହେନ୍ତା ବରଟେ ମତେ ଦିଅ ବୋଇଲେ।
ହଇ ଗୋ। ହଁ। ହଇ ଗୋ। ହଁ।
ତ ବ୍ରହ୍ମା ଠିକ ଅଛି, ଇ ବର ବି ତମକୁ ପ୍ରାପ୍ତି ହେବା ବୋଇଲେ।
ହେବା।
ମହିଷୀ ଭାବିଥିଲା ଯେ ଇ ପୁଅ କେନ୍ତା କରି ରତି ଶୃଙ୍ଗାର କରିବେ, ଆଉ ତାଙ୍କର ବ୍ରହ୍ମରୁ କେବେ ପୁଅ ହୁଏ ନେଇ, ଆଉ ମତେ କିଏ ମାରି ପାରନି, ସବୁବେଳେ ଦେବତା ମାନଙ୍କୁ ମୋର ପାଦ ତଲେ ଖଟାଇ ବୋଲି କରି ମହିଷୀ ଚିନ୍ତା କଲା।
ହଁ। ହଁ।
ତ ସେଇ ସମୟରେ ନାରାୟଣ ବିଷ୍ଣୁ କାଣା କଲେ?
କାଣା କଲେ?
ଆଗ ମୋହିନୀ ରୂପକୁ ସେହି କରିଲେ ଧାରଣ, ଆଗ ମହାଦେବ ସଙ୍ଗତରେ ପ୍ରୀତି କରିଲେ ଟିପୁଣ। ତ ଭଗବାନ ଠାରୁ ଆଉ କିଏ ଚାଲାକ ଅଛି କେଁ?
ନେଇ ଗୋ।
ମହିଷୀ ଭାବିଥିଲା ଯେ ମହାଦେବ ଏବଂ ବିଷ୍ଣୁଙ୍କର ବ୍ରହ୍ମରୁ ପୁଅ ଜନ୍ମ ହେଲା, ପୁଅ ଏକା ମତେ ମାରିପାରବା।
ହଁ ହଁ।
ତ ଭଗବାନ ବିଷ୍ଣୁ ଚିନ୍ତା କଲେ, ଚିନ୍ତା କଲେ, ଆଉ ମୋହିନୀ ରୂପ ଧାରଣ କଲେ,
ହଏ। ହଁ।
ହଁ ହଁ।
ଆଉ ମହାଦେବ ସଙ୍ଗେ ରତି ପ୍ରୀତି କଲେ।
କଲେ ଗୋ।
ତ ମହାଦେବଙ୍କର ବ୍ରହ୍ମରୁ ଏବଂ ମୋହିନୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ତ ତାର ନାମଟା କାଣା ଥିଲା ଜାଣିଛ?
କାଣା ଗୋ?
କାଣା ଗୋ?
ନର ନାରାୟଣ।
ହଁ।
ନାଇଁ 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 ନାଇଁ, ହରିହର ବୋଲିକରି ତାର ନାମ ଥିଲା।
ହଁ ହଁ।
ହଇ ଗୋ।
ବେଲେ ହରି ହେଲେ ବିଷ୍ଣୁ,
ବିଷ୍ଣୁ।
ହଁ।
ହର ହେଲେ ମହାଦେବ।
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 ତ ହରିହର ଯେତେବେଳେ ଜନ୍ମ ହେଇଛେ
ହଁ।
ହଁ ହଁ।
ଆଉ ମହିଷୀକୁ ବଧ କଲେ।
କରିଛନ୍।
କଲେ।
ବେଲେ କେନ୍ ସମସ୍ତେ ମା ମାନେ ପୁଅ ଜନ୍ମ କରସନ୍, କିନ୍ତୁ କେନ୍ ପୁରୁଷ ହେଇକରି ପୁଅ ଜନ୍ମ କରିଥିଲା?
ହଁ ହଁ ହଁ। କିଏ ଗୋ?
ପୁରୁଷ ତ ଭଗବାନ ବିଷ୍ଣୁ ଥିଲେ ନା।
ହଁ।
ବିଷ୍ଣୁ ଥିଲେ।
ମହିଷୀକୁ ମାରବା ପାଇଁ ସିନା ସେ ନାରୀ ବେଶ ଧାରଣ କଲେ,
ହଇ।
ହଁ ହଁ।
ଆଉ ମହାଦେବ ସଙ୍ଗେ ରତି କରି କରି ତାଙ୍କର ଗର୍ଭରୁ ପୁଅ ଜନ୍ମ କଲେ ହରିହର।
କରି କରି।
ହଁ।
ହରିହର।
ଦୁହେଁଙ୍କର ଗର୍ଭରୁ ବ୍ରହ୍ମରୁ ଜନ୍ମ ହେଲେ ବୋଲିକରି
ହଁ ହଁ।
ହଇ ଗୋ।
ହରିଙ୍କର ଏବଂ ହରଙ୍କର ତାର ନାମ ଦିଆଗଲା ହରିହର।
ହରିହର। ହଁ ହଁ।
ହରିହର।
ଆଉ ସେ ହରିହର ଯେତେବେଳେ ଜନ୍ମ ହେଲା, ମହିଷାସୁରର ଭଉଣୀ ମହିଷୀକୁ ବଧ କଲା।
ହେଲା। ହଁ ହଁ।
ଆଉ
କଲା।
ହଁ।
ଏଇ ସୃଷ୍ଟିକୁ ଭଗବାନ ଯୁଗେ ଯୁଗେ ଦେବ ଦାନବ ମାନଙ୍କୁ ବିନାଶ କରିବା ପାଇଁ କିଛି ନା କିଛି ଉପାୟ କରସନ୍।
ହଁ।
ହଁ ହଁ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି।
କାହାରି।
କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ହେଇଥିଲେ ମଧ୍ୟ, ମା ହେଇଥିଲେ ମଧ୍ୟ ଗର୍ବ କଲେ ଭଗବାନ ସହି ନେଇ ପାରନ୍, ଆଉ
ହଁ ହଁ ହଁ। ନାଇଁ ପାରନ୍ ଗୋ।
ହଁ।
ସେ ଗର୍ବକେ ଚୁନା କରସନ୍।
ଚୁନା କରସନ୍।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଆହେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ବାକି କଥାବାର୍ତ୍ତା ପରେ।
ଦେବାକେ ଯାଇଥିଲେ ଗୋ।
ଇଟା ତ ଆମେ କହିଲାଟା ଏକା, ଯେନ୍ଟା ୟୁଟ୍ୟୁବରେ ଛାଣିଛନ୍ ସେଟା ମାନେ ପଚରେଇଛନ୍,
ହଁ ହଁ। ହଁ ହଁ।
ତ ସେ କଥା ମାନେ ଛାଡ଼ି ଦିଅ, ଏଇଟା ସମସ୍ତେ ଜାଣିଛନ୍।
ଏଟା ତ ୟୁଟ୍ୟୁବରେ ବି ଦେଖିପାରିବେ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବଲା ଯେ ଜମ ପଡ଼ିଛେ ଧରା।
ଧରା।
ତୁଳସୀ ହେଲେ ମା ସୀତା ଦେବୀ।
ସୀତା ଦେବୀ।
ବନ ତୁଳସୀ ବନେ ମଲା, ରାବଣକେ ଚୋରାଲା ସମୟରେ ସୀତା ମାତା ଝୁରି ଝୁରି ମରି ଯାଉଥିଲେ।
ହଁ ହଁ। ମରି ଯାଉଛନ୍।
ହଁ ହଁ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା।
ଖରା।
ଧରା।
ସୂର୍ଯ୍ୟ ବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ।
ହଁ ହଁ।
ବେଲେ ଘରର କୁଲବଧୂ ଯଦି ଚୋରି ହେବା ବେଲେ କଲଙ୍କ ଲାଗବା ବଂଶକେ,
ହଁ ହଁ। କଲଙ୍କ ଲାଗଲେ ଗୋ। ହଇ।
ହଇ ଗୋ।
ସୂର୍ଯ୍ୟ ବଂଶକେ କଲଙ୍କ ଲାଗିଥିଲା।
ହଁ।
ଲାଗିଥିଲା।
ତ ସେଟା କହିଲା ସୂର୍ଯ୍ୟକେ ଚିହାଲା ଖରା।
ଖରା।
ମହାଦେବ ବାବାକେ ସାପ ଚାବିଛି ବେଲେ ମହାଦେବ କିଏ?
ହଇ। କିଏ ଗୋ?
ମହାଦେବ ଅଂଶରୁ ଜନ୍ମ ହେଇଛନ୍ ଲକ୍ଷ୍ମଣ,
ଲକ୍ଷ୍ମଣ।
ଲକ୍ଷ୍ମଣ।
ଶ୍ରେଷ୍ଠ ନାଗ।
ହଁ।
ଶ୍ରେଷ୍ଠ ନାଗର ଅବତାର।
ଲକ୍ଷ୍ମଣକୁ ନାଗଫାସ ଅସ୍ତ୍ର ପଡ଼ିଥିଲା ଦିନେ,
ହଁ ହଁ ହଁ।
କିନ ଲଙ୍କାଗଡ଼ରେ ଗରୁଡ଼ ଆସିକରି ବଞ୍ଚେଇଥିଲେ।
କିଏ ନ ଗୋ? ଲଙ୍କାଗଡ଼ରେ।
ହଁ।
ହଁ ହଁ ହଁ।
ମହାଦେବ ବାବାକେ ସାପ ଚାବିছে, ଜମ ପଡ଼ିଛେ ଧରା।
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 ବୋଲେ ଯମରାଜା ଚିନ୍ତା କରୁଛେ ଭଗବାନ ଯଦି ମରିଯିବେ ବୋଲେ ଏତେ ଏତେ ଅସୁରକେ କିଏ ମାରବେ ବୋଲେ।
ହଁ ହଁ। କିଏ ମାରବା?
ଏଇଟା ସେ କଥା।
ହଁ ହଁ ହଁ।
ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଯେ କଲା ଗୋଟେ ଫଳତ ଗଲା ବଲ।
ତାପରେ ପରେ ପହଲା ଯେନ୍ଟା ଦେଇଥିଲେ 10 ନୟନ 14 ଚରଣ, ସେଟା କହିଥିଲି ଗୋଟେ, ଆଉ ଗୋଟେ ନେଇ କହିତେଇ ବୋଲେ ଦୁଇ ଥର ହେଲା ସେ ଚିଠିକେ ଆଉ ଥରେ ଦୋହରେଇଥିଲେ ଆମର ଦାଦା।
ହଁ ହଁ। ଚରଣ। ହଁ ହଁ ହଁ। ହଁ ହଁ।
ଆମର ଯେମିତିକି ନାମ ଆକାଶ ସରାଫ, ଗ୍ରାମ କୋତନା, ଝାରବନ୍ଦ ବ୍ଲକରୁ ରମାକାନ୍ତ ଭାଇ, ରାଧେ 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 ରାଧେ।
କୋତନା। ରାଧେ ରାଧେ।
କୃଷ୍ଣ ନାମ 100 ଥର ଜପିବୁ ଯାହା,
ହଁ।
ଯାହା।
ରାଧା ନାମ ଥରେ ଜପିଦେଲେ ତାହା।
ତାହା।
ତାହା ଗୋ।
ଆମେ ଯଦି ରାଧାଙ୍କର ନାମ ଯଦି ଆମେ ଭକ୍ତି ମନରେ, ଶକ୍ତି ମନରେ, ଏକ ମନରେ, ଏକ ଚିତ୍ତରେ ଯଦି ରାଧାଙ୍କର ଗୋଟେ ଅକ୍ଷର ରା ବୋଲିକରି ତୁଣ୍ଡରେ ଉଚ୍ଚାରଣ କର୍ମା
ହଁ।
ହଁ ହଁ।
କର୍ମା।
ବୋଲେ ଆମେ ଯେତେ ପାପ କରିଥିମା ସେତେ ପାପରୁ ଅଧା ପାପ ଆମର ଖଣ୍ଡନ ହେସି।
ହଇ।
ହେସି ଗୋ।
କ୍ଷୟ ହେସି।
ଶକ୍ତିମୟୀ ଯୋଗମୟୀ ରାଧାଙ୍କର ରାଧା ନାମରେ ହେତେ ଶକ୍ତି ଅଛି।
ଶକ୍ତି ଅଛି ଗୋ।
ହଁ ହଁ।
ରାଧେ ରାଧେ।
ରାଧେ ରାଧେ।
ହଁ ହଁ ହଁ।
ରମାକାନ୍ତ ଭାଇ, ରାଧେ ରାଧେ।
ରାଧେ ରାଧେ।
ଭଗବାନ କାହାକୁ ବଡ଼ ଅଭିଶାପ ଦେଇଥିଲେ?
ହଁ।
ହଁ ହଁ ହଁ।
ଏଇଟା ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା।
ହଇ ଗୋ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ
ଧନ୍ୟବାଦ ଯେ କଳା ଯେ କଳାକାର।
ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରସନ୍,
ହଁ।
ହଁ ହଁ।
କିନ୍ତୁ କାହାକେ ସବୁଠାରୁ ବଡ଼ ଅଭିଶାପ ଦେଇଥିଲେ
କାହାକେ ଗୋ?
କାହାକେ ଗୋ?
ବୁଝେଇ କରି କହମା ଇ
ହଁ।
ହଁ ହଁ।
ସଭା ମଧ୍ୟରେ।
ହଇ ଗୋ।
ନନିଲ ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମହାଭାରତରୁ ଦେବି ପ୍ରମାଣ।
ଓ ପ୍ରମାଣ।
ତାର
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଇଟା ମହାଭାରତର କଥା କର ଶ୍ରବଣ।
ଶ୍ରବଣ।
କଣ?
ଆଗ ମହାଭାରତ ଯୁଦ୍ଧ କାଳରେ ଜାଣ, ଆଗ
ହଁ ହଁ।
ଜାଣ।
ରଣଭୂମିରେ ଗୋ ପ୍ରଭୁ ଶ୍ରୀକୃଷ୍ଣ।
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 ଶୁଣ ଦେଇ କରି ମନ ହୋ ନଣନ୍ଦେ, ଶୁଣ ଦେଇ କରି ମନ। ମହାଭାରତ ଯୁଦ୍ଧ ସମୟରେ
ହଁ ହଁ।
ହଁ।
ପଞ୍ଚ ପାଣ୍ଡବ ଯୁଧିଷ୍ଠିର ସବୁଠାରୁ ସତ୍ୟବନ୍ତ ଥିଲେ, କିନ୍ତୁ ଯୁଧିଷ୍ଠିର ପାଞ୍ଚଟା ଜାଗାତେ ମିଛ କଥା କହିଥିଲେ।
ହଇ ଗୋ। ହଁ ହଁ।
ଏ ମା, କେନ୍ କେନ୍ ଜାଗା?
ପ୍ରଥମରେ ଯେତେବେଳେ ଦ୍ରୌପଦ ରାଜା ତାଙ୍କର ଝିଅ ଦ୍ରୌପଦୀକୁ ସ୍ୱୟଂବର କଲେ,
ସ୍ୱୟଂବର କଲେ ଗୋ।
ହଁ ହଁ।
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ଖମ ନିର୍ମାଣ କଲେ।
ହଇ ଗୋ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥାଏ,
ହଁ ହଁ।
ଏ ମା, ସେ ଚକ୍ର ନା କେନା?
ଚକ୍ରର ନାମ ହଉଛି ରାଧା ଚକ୍ର।
ହଁ ହଁ ହଁ।
ରାଧା ଚକ୍ର।
ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା,
ହଁ।
ସେ ମାଛର ନା କେନା ଗୋ?
ସେ ମାଛର ନାମ ହଉଛି ରୋହି ମାଛ। ଆଉ ସେ ରୋହି ମାଛର ଏକ ଏକ ଯଦି ଯେନ୍ ବୀର ସରଲ ଝାମା,
ହଁ।
ବୋଇଲେ
ସେ ବୀର ମୋର ଝିଅ ଦ୍ରୌପଦୀଙ୍କୁ ବିବାହ କଲା।
ବିଆ ହବା।
ହଁ ହଁ।
ସେଇ ସମୟରେ ପଞ୍ଚ ପାଣ୍ଡବ ବନବାସ ଯାଇଛନ୍।
ହଇ ଗୋ।
ହଁ ହଁ ହଁ।
ବନବାସ ଗଲା ସମୟରେ କିଏ ଚିହ୍ନି ନେଇ ପାରୁଅଛେ ତାଙ୍କୁ, ବ୍ରାହ୍ମଣ ବେଶ ଧାରଣ କରିଥିଲେ।
ଚିହ୍ନି ନେଇ ପାରିଲେ। ହଁ ହଁ ହଁ।
ତ ସେଇ ସମୟରେ
ହଁ ହଁ।
ଠକିଥିଲେ ଯୁଧିଷ୍ଠିର ଯେ ଆମେ କ୍ଷତ୍ରିୟ ନୁହେଁ, ସେ ଆମେ ବ୍ରାହ୍ମଣ।
ଯୁଧିଷ୍ଠିର। ବ୍ରାହ୍ମଣ।
ତ ଲକ୍ଷେ ଚାରି ଉଣା ଲକ୍ଷେ ରାଜାକୁ ନିମନ୍ତ୍ରଣ କରିଥିଲେ ଦ୍ରୌପଦ ରାଜା।
ଦ୍ରୌପଦ ରାଜା।
ତ ଶେଷକେ ଅର୍ଜୁନ ପହଞ୍ଚିଗଲେ, କିଏ ବି ଲାଖ ବିନ୍ଧି ନେଇ ପାରିଲେ।
ହଁ ହଁ। ନେଇ ପାରିଲେ।
ବ୍ରାହ୍ମଣ ବେଶ ଧାରଣ କରିକରି ମିଥ୍ୟା କଥା କହିକରି
ହଁ ହଁ।
ହଁ।
ଯୁଧିଷ୍ଠିର ଦ୍ରୌପଦୀ କନ୍ୟାକୁ ଆଣିଥିଲେ,
ଆଣିଥିଲେ।
ହଁ ହଁ।
ମାଛର ଏକେ ସରଳ କରି
ହଁ ହଁ।
ଅଲଝେଇଥିଲେ।
ସେ ଜାଗାରେ ମିଥ୍ୟା କଥା କହିଥିଲେ।
ହଁ।
ଏକ ନମ୍ବରରେ। ଦୁଇ ନମ୍ବରରେ ଏକ ଚକ୍ର ରାଜ୍ୟରେ ମଡ଼ାଖିଆ ବୋଲିକରି ଗୋଟେ ଅସୁର ଥିଲା।
ହଇ। ହଁ। ହଁ ହଁ।
ସେ ଅସୁରକେ ବିନାଶ କରିବା ପାଇଁ ନିଜେ ଗୋଟେ ବ୍ରାହ୍ମଣୀ ଘରକେ ଗଲେ ଆଶ୍ରୟ ନେବା ପାଇଁ।
ହଇ। ହଁ। ହଇ।
ତ ସେଇ ସମୟରେ ଇମାନେ ଥିଲେ କ୍ଷତ୍ରିୟ ଲୋକ।
ହଁ ହଁ।
ତ ବ୍ରାହ୍ମଣୀ କହିଲା, ଆମେ ଖାଲି ବ୍ରାହ୍ମଣ ଲୋକକୁ ହିଁ ଆଶ୍ରୟ ଦେମୁ, ତୁମେ ଯଦି ବ୍ରାହ୍ମଣ ବୋଇଲେ ଆମେ ଆଶ୍ରୟ ଦେମୁ।
ହଁ।
ସେ ଜାଗାରେ ଯୁଧିଷ୍ଠିର ମିଛ କଥା କହିଲେ, ହଁ ମା, ଆମେ ବ୍ରାହ୍ମଣ ଲୋକ।
ହଇ ଗୋ। ହଁ। ହଇ।
ତାଙ୍କ ଘରେ ଆଶ୍ରୟ ନେଇକରି ମଣାଖିଆ ଅସୁରକୁ ବଧ କଲେ।
ହଁ ହଁ।
ତିନି ନମ୍ବରରେ, ତିନି ନମ୍ବର କଥା ଏଇ ଆଜ୍ଞା ମାନେ ପଚାରିଛନ୍। ତ ଯେତେବେଳେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସରୁ ଘରକେ ଫେରିଛନ୍, ପାଞ୍ଚଟା ରାଜ୍ୟ ମାଗବା ପାଇଁ କୃଷ୍ଣଙ୍କୁ ଶାନ୍ତି ଦୂତ ବନେଇକରି ହସ୍ତିନାକେ ପଠେଇଛନ୍।
ହଁ। ହଇ ଗୋ।
ତ ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧରେ ମୁଇଁ ସୁଜି ଏଡ଼େ ବାଟ ବି ତାଙ୍କୁ ନେଇ ଦେଇପାରେ, ଯଦି ଯୁଦ୍ଧ କରିବେ ବୋଇଲେ ମତେ ହରେଇ ପାରବେ ବୋଇଲେ ରାଜ୍ୟ ସେମାନେ ନେଇପାରିବେ।
ହଁ ହଁ।
ଆଗ ସେହି ସମୟରେ ଯୁଦ୍ଧ ହେଲାଟି ନିର୍ମାଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଆଗ ରଣଭୂମିରେ ଯେ ବୀର ଅର୍ଜୁନ ଅସ୍ତ୍ର ଶସ୍ତ୍ର ତେଜା କଲେ, ଅସ୍ତ୍ର ଶସ୍ତ୍ର ତେଜା କଲେ ସାଧୁ ଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ। ତ ମହାଭାରତ ଯୁଦ୍ଧ ହେବାର ଆଗରୁ
ହଁ।
ହଁ ହଁ।
ଦୁର୍ଯ୍ୟୋଧନ କୃଷ୍ଣଙ୍କର ପାଶକେ ଗଲେ, ଅର୍ଜୁନ ବି ଯାଇଛନ୍।
ହଇ ଗୋ। ହଁ।
ତ ଦୁର୍ଯ୍ୟୋଧନ ମାଗିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ନାରାୟଣୀ ସେନା।
ହଁ ହଁ।
ତ କୃଷ୍ଣ ଠିକ ଅଛି, ମୋର ସେନା ଗୋଟେ ପକ୍ଷରେ ହେବେ ଆଉ ମୁଇଁ ଗୋଟେ ପକ୍ଷରେ।
ହଁ। ହଁ।
କିନ୍ତୁ ମୁଇଁ ଗୋଟେ କଥା କହି ଦଉଛେ ଅର୍ଜୁନ, ମୁଇଁ ଯାହାର ସଙ୍ଗେ ଥିଲେ ବି ମୁଇଁ ଯୁଦ୍ଧ ନାଇଁ କରେ।
ହଁ।
ହଁ।
ନାଇଁ କରେ।
ତୁମେ ଏକା ଯୁଦ୍ଧ କର, ଯଦି କଥା ପଡବା ବେଲେ ମୁଁ ଯୁଦ୍ଧର ନିୟମ ବତେଇ ଦେଇପାରେ ବୋଲିକରି କୃଷ୍ଣ କହିଥିଲେ।
ହଁ, ହଁ।
ଗୋଟେ ଏମ୍ପିଆର ରଖା ନି ଯାସି।
ହଁ, ତ ଅର୍ଜୁନ ଠିକ ଅଛି, ମତେ ନାରାୟଣୀ ସେନା ଦରକାର ନାଇଁ ନା, କେବଳ ଭଗବାନ ଶ୍ରୀକୃଷ୍ଣ ମୋର ପାଖରେ ଥିବେ ବୋଲେ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଜିତି ପାରିବି।
ହଁ। ହଁ ହଁ।
ବୋଲୁଛନ୍।
ତ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେଇ ସମୟରେ କାଣା ହେଲା?
ହଁ, ହଁ। କାଣା ହେଇଲା?
ସର୍ବପ୍ରଥମେ ବିରାଟ ରାଜାକୁ ବଧ କରିଥିଲେ ମହାଭାରତ ଯୁଦ୍ଧ କାଳେ।
ହଁ। ହଇ ଗୋ।
ହଁ, ହଁ।
ତାପରେ ପରେ କେତେ ଜଣ ମଲେ, ପିତାମହା ଭୀଷ୍ମ।
ହଁ ହଁ।
ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଲି ଆସିଲା।
ହଁ।
ଆସିଲା।
ଗୁରୁ ଦ୍ରୋଣାଚାର୍ଯ୍ୟକେ କିହେ ବି ମାରି ନେଇ ପାରିଥିତେ, ତ କେନ୍ତା ଭାବରେ ମାରିଥିଲେ?
କେନ୍ତା ଭାବରେ?
କେନ୍ତା ଭାବରେ?
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁଅଙ୍କର ନାମ ହେଲା ଅଶ୍ୱତ୍ଥାମା।
ହଁ ହଁ ହଁ।
ଆଉ ଅଶ୍ୱତ୍ଥାମା ବୋଲିକରି ଆଉ ଜଣଙ୍କର ହସ୍ତୀର ନାମ ମଧ୍ୟ ଥିଲା।
ଥିଲା ଗୋ।
ତ ଯୁଧିଷ୍ଠିର କଥାକେ କେବଳ ଗୁରୁ ଦ୍ରୋଣାଚାର୍ଯ୍ୟ ସତ୍ୟ କରିଥିଲେ।
ହଁ ହଁ।
ଯଦି ଦ୍ରୋଣାଚାର୍ଯ୍ୟଙ୍କର ହସ୍ତରେ ଧନୁ ଥିବା ପର୍ଯ୍ୟନ୍ତ ତାଙ୍କୁ କିଏ ହରେଇ ନେଇ ପାରେ।
ହରେଇ ନେଇ ପାରନ୍।
ତ କୃଷ୍ଣ କହିଲେ ଯୁଧିଷ୍ଠିରକୁ, ତାଙ୍କର ଭାଇମାନେ ମଧ୍ୟ କହିଲେ, ତୁମେ ଗୋଟେ କଥା ମିଛ କଥା କୁହ।
ହଁ ହଁ। କ୍ୟା ବୋଲି? ହଁ ହଁ।
କେନ୍ କଥାଟା?
କେନ୍ କଥା?
ଅଶ୍ୱତ୍ଥାମା ମରିଗଲା ବୋଲିକରି ଯଦି ତୁମେ କହିବ ବୋଲେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ତୁମେ ବଧ କରିପାର।
କହିବ
ହଁ ହଁ।
ତ ମୁଇଁ ତ ମିଛ କଥା ଆଜି ପର୍ଯ୍ୟନ୍ତ ନେଇ କହିବାର, ମୁଇଁ କେନ୍ତା କହିବି ବୋଲିକରି ଯୁଧିଷ୍ଠିର ଚିନ୍ତା କଲେ।
ହଁ ହଁ। ଚିନ୍ତା କରୁଛନ୍।
ଠିକ ଅଛି, ମିଛ ଏବଂ ସତକୁ ମିଶେଇ କରି ହେଲେ କହ ବୋଇଲେ।
ହଁ ହଁ।
ତ ଯୁଧିଷ୍ଠିର କାଣା କହିଲେ?
କାଣା କଲେ?
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହତ।
ନର କି ଗୁଞ୍ଜରେ ଯେ ଅଶ୍ୱତ୍ଥାମା ବଳବାର ଲୋକ ଗୋଟେ ମରି ଯାଇଛି।
ମରି ଯାଇଛେ।
ତ ଗୁରୁ ଦ୍ରୋଣାଚାର୍ଯ୍ୟ ଶୁଣିକରି ତାଙ୍କର ପାଦ ତଳୁ ମାଟି ଖସିଗଲା।
ହଁ ହଁ।
ମୋର ପୁଅ ଏଖା ମରି ଯାଇଛି ବୋଲିକରି ଅସ୍ତ୍ର ଶସ୍ତ୍ର ଯେତେବେଳେ ତେଜିଆ କରିଛନ୍, ଆଗ ସେହି ସମୟ କାଳରେ ଜାଣ ଆଗ ବଧ କରିଥିଲେ ବୀର ଅର୍ଜୁନ।
ହଇ ଗୋ।
ଅର୍ଜୁନ।
ଆଗ ସେହି ସମୟ କାଳରେ ଜାଣ ବଧ କରିଥିଲେ ବୀର ଅର୍ଜୁନ।
ଅର୍ଜୁନ।
ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା, ଶୁଣ ଶୁଣ ମହାଭାରତେ ପ୍ରମାଣ, ମହାଭାରତେ ପ୍ରମାଣ, ଶୁଣ ଶୁଣ। ତ ଅଶ୍ୱତ୍ଥାମା ଯେତେବେଳେ ମରିଗଲା ବୋଲିକରି ଗୁରୁ ଦ୍ରୋଣାଚାର୍ଯ୍ୟ କାଣା କଲେ?
ହଁ ହଁ।
ମୋର ପୁଅ ତ ମରିଗଲା ନା, ମୁଇଁ ଆର୍ କାଇଁ କରସି ତାହେଲେ ବୋଇଲେ। ଆଉ ଯେତେବେଳେ ତାଙ୍କର ଅସ୍ତ୍ରକେ ତେଜିଆ କଲେ, ଅର୍ଜୁନ ସାଙ୍ଗେ ସାଙ୍ଗେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କଲେ।
ଯୁଦ୍ଧ କରସି। ତେଜିଆ କଲେ, ବଧ କଲେ ଗୋ।
ହଁ ହଁ।
ତ ଇ କଥାକେ ଯେତେବେଳେ ଅଶ୍ୱତ୍ଥାମା ଜାଣି ପାଇଲେ,
ହଇ।
ହଁ ହଁ।
ଅଶ୍ୱତ୍ଥାମା କ୍ରୋଧରେ ଜର ଜର ହେଇଗଲେ।
ହଁ।
ପାଣ୍ଡବଙ୍କର ଶିବିର, ରାତ୍ର କାଳରେ ତ ଯୁଦ୍ଧ ନେଇ ହୁଏ, ଯେନ୍ ଜାଗାରେ ବସବାସ କରସନ୍ ତାଙ୍କୁ ଶିବିର ବୋଲିକରି କୁହାଯାଏ।
ହଁ। ହଇ।
ହଁ ହଁ ହଁ।
ହଁ ହଁ।
ଶିବିରକୁ ରାତ୍ର କାଳରେ ଗଲେ ଆଉ ଦ୍ରୌପଦୀ ପାଞ୍ଚଟା ପୁଅ ପାଇଥିଲେ।
ହଁ।
ହଁ ହଁ।
ପାଞ୍ଚଟା ବାପାଙ୍କର ପାଞ୍ଚଟା ପୁଅ,
ହଇ ଗୋ।
ପାଞ୍ଚଟା ପୁଅ।
ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ଏବଂ ଭୀମ, ଇ
ଭୀମ।
ହଁ।
ପାଞ୍ଚଟାଙ୍କର ବ୍ରହ୍ମରୁ ପାଞ୍ଚଟା ପୁଅ ପାଇଥିଲେ।
ହଇ ଗୋ।
ପାଇଥିଲେ।
ତ ଅଶ୍ୱତ୍ଥାମା ସାଙ୍ଗେ ସାଙ୍ଗେ ରାତ୍ରିରେ ଯାଇକରି ପାଞ୍ଚଟା ପୁଅକୁ ବିନା କାରଣରେ ମାରିଦେଲେ।
ଦେଲେ ଗୋ।
ହଁ ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଭଗବାନ ଶ୍ରୀକୃଷ୍ଣ।
ହଁ।
ହଁ।
ଦ୍ୱାପର ଯୁଗ ସତ୍ୟ ଯୁଗରେ ନିୟମରେ ଯୁଦ୍ଧ ଚାଲୁଥିଲା, ତୁମେ
ହଇ।
ଚାଲୁଥିଲା ଗୋ।
ତ ବିନା ନିୟମରେ ତୁମେ ଦ୍ରୌପଦୀଙ୍କର ପାଞ୍ଚଟା ପୁଅକୁ ହତ କରିଦେଇଛ।
ହତ କଲ।
ହଁ ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ,
ହଁ ହଁ।
ଦେଉଛେ।
ଆଜିଠାରୁ ତୁମେ ଅମର ହେଇଯିବ,
ହଁ।
ଅମର ହେଇଯିବ।
ଅମର ହେଇଯିବ, କିନ୍ତୁ ବେଶୀ କଷ୍ଟରେ ତୁମେ ଅମର ହେବ।
କିନ୍ତୁ
ହଁ।
ହଁ ହଁ ହଁ।
ହେନ୍ତା ଅଭିଶାପ ମୁଇଁ ତମକୁ ଦଉଛେ ବୋଇଲେ।
ହଇ ଗୋ।
ଭଗବାନ ଶ୍ରୀକୃଷ୍ଣ କାହାକେ ଅଭିଶାପ ଦେଇଥିଲେ?
କାହାକେ?
କ୍ୟା ବୋଲି?
ଅଶ୍ୱତ୍ଥାମାକୁ।
ହଁ ହଁ।
ହଁ।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ,
କାଇଁ ବୋଲି ଗୋ?
କ୍ୟା ବୋଲି ଗୋ?
ଆଜି ପର୍ଯ୍ୟନ୍ତ 7 ଜଣ ଅମର ହେଇକରି ଅଛନ୍ତି।
ହଁ।
କିଏ କିଏ?
ହନୁମାନ, ବିଭୀଷଣ, ଅଶ୍ୱତ୍ଥାମା, ବାକି ଲୋକର କଥା ଛାଡ଼, ଅଶ୍ୱତ୍ଥାମାର କଥା ପଡ଼ିছে।
ହଁ ହଁ। ଦୁଇ, ତିନି। ହଁ ହଁ। ହଁ ହଁ ହଁ।
ତ ଅଶ୍ୱତ୍ଥାମାକୁ ଏନ୍ତା ଅଭିଶାପ ଦେଇଥିଲେ କୃଷ୍ଣ
ଯେ
ହଁ।
ଯେ ତୁମେ ଅମର ହେଇଥିବ, କିନ୍ତୁ ତୁମର କପାଳରେ ଯେନ୍ ମଣି ଅଛି
ହଁ ହଁ।
ହଁ।
ସବୁଦିନ ରକ୍ତ ଧାର ଧାର ବହୁଥିବା।
ହଇ ଗୋ।
ବହୁଥିବା।
ଅମର ହେଇଥିଲେ ହେଲେ କାଇଁ କରିବ?
କ୍ୟା କାମ ଗୋ?
ଜଣେ ଲୋକ ଯଦି ବଞ୍ଚିଥିବା, ତାର ଗୋଡ଼ ହାତ ଯଦି କୁମାରେ ପଳେଇ ଯାଇଥିବା, କାଣା ବସନ୍ ଏନ୍ତା ଲୋକୁଆ ମାରିଥିବା,
କଷ୍ଟ କ୍ୟା କାମ ପଛି କରି
ଲୋକ।
ବୋଲେ ସେନ୍ତା ଲୋକ ବଞ୍ଚି କରିକି ନି ବଞ୍ଚି କରି କାଇଁ ଲାଭ?
ଲଖୁଆ ମାରିଦେଲେ କ୍ୟା ଲାଭ?
ହଁ।
ତ ହେଡ଼େ ବଡ଼ ଅଭିଶାପ ଦେଇଥିଲେ ଅଶ୍ୱତ୍ଥାମାକୁ ଭଗବାନ ଶ୍ରୀକୃଷ୍ଣ।
ହଁ।
ହଁ ହଁ।
ଆଜି ପର୍ଯ୍ୟନ୍ତ ଅଶ୍ୱତ୍ଥାମା ଅମର ହେଇକରି ଅଛନ୍, କିନ୍ତୁ ତାଙ୍କର ମୁଖରୁ ତାଙ୍କର କପାଳରୁ ରକ୍ତ ଧାର ଧାର ବହୁଛି।
ସୁଖ
ହଁ ହଁ।
ଆଉ ତାଠାରୁ ବଡ଼ ଅଭିଶାପ କୃଷ୍ଣ କାହାକେ ଆଜି ପର୍ଯ୍ୟନ୍ତ ନେଇ ଦେବା।
ବଲବା ଜିନିଷ ନେଇ ନା
ନେଇ ଦେବାର ଗୋ।
ନାଇଁ ଦେବାର ତାର।
ଏହି ପରିଜନ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ।
ଡାକା।
ଆଗ ଏହି ପରିଜନ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ।
ଏ
ମହାଭାରତେ ପ୍ରମାଣ, ମହାଭାରତେ ପ୍ରମାଣ ସାଧୁ ଜନ।
ଏ ରସ ଏ
ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ ସାଧୁ ଜନ। ଏଟା ହଉଛି ମହାଭାରତର କଥା।
ହଁ ହଁ।
କଥା
ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ସବୁଠାରୁ ବଡ ଅଭିଶାପ ଦେଇଥିଲେ।
ହଇ ଗୋ।
ଦେଇଥିଲେ ଗୋ।
ଆମର ଖୁସି ନାମରେ ମା ଜଣେ 50 50 ଟଙ୍କା ପ୍ରଦାନ କଲେ।
ହଁ ହଁ।
ହଁ।
ସେଇ ମାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତି ଏକବାର।
ହରି ବୋଲ।
ତାର ସଙ୍ଗେ ସଙ୍ଗେ ଆମର ଦାଦା ଜଣେ
ଏ ମାରି ହେଲୁ।
ନାରୀ ମାନେ ସିନା ପୁଅ ଜନ୍ମ କରସନ୍, କେନ୍ ପୁରୁଷ ପୁଅ ଜନ୍ମ କରିଥିଲେ?
ହଁ। ଏ ବୁଆ,
ଏନ୍ତି କଥା ତିକ ମା ଗୋଡ଼ ହାତ ଥରି ଯାସି।
ଇ ପିଲା ଲୋକ ପିଲା ଛୁଆ ଜନ୍ମ କରବାଟା ଆମେ ନାଇଁ ଜାନବାର ବୁଆ। ମୁଁ କେବେ ନାଇଁ ଶୁନବାର।
ବହୁତ ଲୋକ ପୁଅ ମାନେ ବି ଜନ୍ମ କରିଛନ୍ ପୁରାଣରେ।
ହଁ।
ହଁ।
କଥାରେ କହିଦଉଛେ ନା,
ହଁ।
କଥା କଥାରେ ଯୋଗ।
ସମୟ ହେଇଗଲା, 2 ବାଜିଗଲା।
ହଇ ଗୋ।
ହୟ ହୟ ହୟ।
ତ ମହିଷାସୁରକେ ଯେତେବେଳେ ବଧ କଲେ କିଏ?
ହଁ। କିଏ ଗୋ?
ମା ଦୁର୍ଗା।
ହଁ।
ତ ପ୍ରତିଶୋଧ ନେବା ପାଇଁ ମହିଷାର କହିଦେମି ଗୀତରେ।
ହଁ।
ଏ ମା ଗୀତ ମାଧ୍ୟମ ଟିକେ ଯୋଗ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହେ ହେ।
ଗୀତା ପୁରାଣର କଥା ଏ ତ କର ହେ ଶ୍ରବଣ,
ଏ
କର ହେ ଶ୍ରବଣ। ଆଗ ଶ୍ରୀ ସତ୍ୟ ଯୁଗରେ ମହିଷା କଲା ଅତ୍ୟାଚାର।
ହଁ ହଁ।
ଆଗ ଦେବତାଙ୍କ କ୍ରୋଧାଗ୍ନିରୁ ଜନ୍ମ ହେଲେ ସେ ସାର। ଯୁଗେ ଯୁଗେ ଦାନବ ମାନେ
ହଁ ହଁ।
ହଁ।
ଭଗବାନଙ୍କ ଠାରୁ ବର ପାଇକରି ଭଗବାନଙ୍କୁ ହରାଇବା ପାଇଁ ଶତ ଚେଷ୍ଟା।
ହଇ ଗୋ।
କରୁଥିଲେ ଗୋ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ମହିଷାସୁର।
ହଁ ହଁ।
ହଁ ହଁ।
କୀଟ ପତଙ୍ଗ ଜୀବ ପରମ ଭଗବାନ ଦେବ ଦାନବ କାହାର ହସ୍ତରେ ବି ମୋର ମୃତ୍ୟୁ ନାହିଁ, ଏନ୍ତା ବରଟେ ମତେ ଦିଅ ବେଲେ।
ହଁ।
ଦିଅ ବୋଲୁଛନ୍।
ହଇ ଗୋ।
ବ୍ରହ୍ମଦେବ ଚିନ୍ତା କଲେ,
ହଁ ହଁ।
ହଁ।
ଚିନ୍ତା କଲେ, ଏଇଟା ସୃଷ୍ଟିର ବିରୋଧ ହଏ।
ହଇ।
ବିରୋଧରେ।
ଠିକ ଅଛି, ତୁଇ କାହାର ହସ୍ତରେ ତୋର ମୃତ୍ୟୁ ନାହିଁ,
ହଁ।
ନେହି।
କିନ୍ତୁ ଜଣେ ନାରୀଙ୍କର ହସ୍ତରେ ମୃତ୍ୟୁ ହେବା,
ହଇ ଗୋ।
ହଁ ହଁ।
ଆଉ ସେ ନାରୀ ଯଦି ଉଲଗ୍ନ ହେଇଥିବା,
ହଁ।
ହଁ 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 ହଁ। ବିଭୀଷଣ ରାଣୀ।
ବିବସଣା ନାରୀ।
ହଏ ଗୋ।
ତ ସମସ୍ତେ ଦେବତାଙ୍କୁ ଯେତେବେଳେ ପାଦ ତଲେ ମହିଷାସୁର ଖଟଉଛି,
ହଁ।
ହଟଉଛେ।
ସେଇ ସମୟରେ ସମସ୍ତଙ୍କର ଦେବତାଙ୍କର କ୍ରୋଧାଗ୍ନିରୁ ଜଣେ ନାରୀ ଜନ୍ମ ହେଲେ।
ହେଲା ଗୋ।
ଜନ୍ମ ହେଲେ ଗୋ।
ଜଗତ ଜନନୀ ଦୁର୍ଗତି ନାଶିନୀ, ଦୁର୍ଗତ କାଳରେ ଜନ୍ମ ହେଲେ ବୋଲିକରି ତାଙ୍କର ନାମ ଥିଲା ମା ଦୁର୍ଗା।
ହଁ।
ଦୁର୍ଗା।
ଦୁର୍ଗା ଶୂନ୍ୟମୟ ଥିଲେ।
ହଁ ହଁ।
ସବୁ ଦେବତାଙ୍କର ଅସ୍ତ୍ର ଶସ୍ତ୍ର ପାଇଲା ପରେ ମା ହିଁ ଦଶଭୁଜା।
ହଏ ଗୋ।
ହଁ ହଁ।
ଚଣ୍ଡ ମୁଣ୍ଡ ରକ୍ତ ବୀର୍ଯ୍ୟ ଧୂମ୍ର ଲୋଚନ ସମସ୍ତଙ୍କୁ ବଧ କଲେ।
ବଧ କଲେ।
ହଁ।
ଶେଷକେ ମହିଷାର ପାଳି ପଡ଼ିଲା।
ହଁ ହଁ ହଁ।
ହଇ ଗୋ।
ଆଗ ମହିଷା କବଳରୁ ସେ ତ୍ରାହି ତ୍ରାହି ନ ପାଇଲେ। ଆଗ ସୁରାପାନ କରି ଦୁର୍ଗା ମହିଷାକୁ ଯେ ନାଶିଲେ। ନନିଲ ଏ ସୁରୁନନୀ, ତ
ହଁ ହଁ। ଓ।
ମୋର ମନି।
ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କଲେ, ଉଲଗ୍ନ କପଡ଼ା ଲତା ଖୋଲିଦେଲେ, ମଦ ପାନ ପିଇଲେ,
ହଁ ହଁ।
ହଁ।
ପିଇଲେ।
ଆଉ ମହିଷାସୁରକୁ ବଧ କଲେ।
ବଧ କଲେ ଗୋ।
ହଇ ଗୋ।
ତ ମହିଷାସୁର ଯେତେବେଳେ ବଧ ହେଇଛି,
ହଁ।
ହଁ ହଁ।
ମହିଷାର ଭଉଣୀ କିଏ ଥିଲେ ଜାଣିଛ?
କିଏ ଗୋ?
କିଏ ଗୋ?
ରମାକାନ୍ତ ଭାଇ, ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି।
ଯେ କୃଷ୍ଣ ଗୋପୁର ଏବଂ ମଥୁରାପୁରେ ଥିଲାବେଳେ,
ତେବେଲେ
ମଥୁରାପୁରେ ଥିଲାବେଳେ ତାଙ୍କର ମା କେ କେନ୍ ତିନିଟା ଜିନିଷ ଲୁକେଇକି ନେଇ କହି, ସେ କଥାଟା ଟିକେ ବୁଝେଇ ଦେବେ।
ଖାଲି ଲୁକାବାଟା ଯିବା ନା ଗୋ।
ହେଟା କୃଷ୍ଣ ଭଗବାନ କେ ପଚରାବ, ଭଗବାନର କଥା ଏଟା। ତମ ବାବୁ ଲୋକ କେ ନନୀ ଲୋକର କଥା
ନନିଲ ତ
ହଁ।
ପଚରାବ ଯେ କେନ୍ତା
ମହିଷାସୁର ଯେତେବେଳେ ବଧ ହେଇଛି
ହଇ ଗୋ।
ହେଇଛେ।
ପ୍ରତିଶୋଧ ନେବା ପାଇଁ ମହିଷାସୁରର ଭଉଣୀ
ହଁ। ହଇ।
ହଁ ହଁ,
ମହିଷୀ
ହଁ।
ମହିଷୀ କାଣା କଲା
କାଣା କଲା? ବ୍ରହ୍ମାଙ୍କୁ ତପସ୍ୟା କଲା।
ହଁ।
ତ ମତେ ଏନ୍ତା ବରଟେ ଦିଅ ପ୍ରଭୁ ଯେ ଇ ମାନେ ଦେବତା ମାନେ ଯୁଗେ ଯୁଗେ କୁଟା ଚକ୍ରାନ୍ତ କରି କରି ଆମର ଦାନବ ମାନଙ୍କୁ ବିନାଶ କରସନ୍।
ପ୍ରଭୁ?
ହଁ ହଁ।
ଦେବଦେବ ମହାଦେବ ଏବଂ ଗୋଳକ ବିହାରୀ ବିଷ୍ଣୁଙ୍କର ବ୍ରହ୍ମରୁ ଯଦି ପୁଅଟେ ଜନ୍ମ ହେବା, ସେ ପୁଅ ମତେ ଏକା ମାରବା, ନହେଲେ ମତେ କିଏ ମାରବାର ନେଇ, ହେନ୍ତା ବରଟେ ମତେ ଦିଅ ବୋଇଲେ।
ହଇ ଗୋ। ହଁ। ହଇ ଗୋ। ହଁ।
ତ ବ୍ରହ୍ମା ଠିକ ଅଛି, ଇ ବର ବି ତମକୁ ପ୍ରାପ୍ତି ହେବା।
ହେବା।
ମହିଷୀ ଭାବିଥିଲା ଯେ ଇ ପୁଅ କେନ୍ତା କରି ରତି ଶୃଙ୍ଗାର କରିବେ, ଆଉ ତାଙ୍କର ବ୍ରହ୍ମରୁ କେବେ ପୁଅ ହୁଏ ନେଇ, ଆଉ ମତେ କିଏ ମାରି ପାରନି, ସବୁବେଳେ ଦେବତା ମାନଙ୍କୁ ମୋର ପାଦ ତଲେ ଖଟାଇ ବୋଲି କରି ମହିଷୀ ଚିନ୍ତା କଲା।
ହଁ। ହଁ।
ତ ସେଇ ସମୟରେ ନାରାୟଣ ବିଷ୍ଣୁ କାଣା କଲେ?
କାଣା କଲେ?
ଆଗ ମୋହିନୀ ରୂପକୁ ସେହି କରିଲେ ଧାରଣ, ଆଗ ମହାଦେବ ସଙ୍ଗତରେ ପ୍ରୀତି କରିଲେ ଟିପୁଣ। ତ ଭଗବାନ ଠାରୁ ଆଉ କିଏ ଚାଲାକ ଅଛି କେଁ?
ନେଇ ଗୋ।
ମହିଷୀ ଭାବିଥିଲା ଯେ ମହାଦେବ ଏବଂ ବିଷ୍ଣୁଙ୍କର ବ୍ରହ୍ମରୁ ପୁଅ ଜନ୍ମ ହେଲା, ପୁଅ ଏକା ମତେ ମାରିପାରବା।
ହଁ ହଁ।
ତ ଭଗବାନ ବିଷ୍ଣୁ ଚିନ୍ତା କଲେ, ଚିନ୍ତା କଲେ, ଆଉ ମୋହିନୀ ରୂପ ଧାରଣ କଲେ,
ହଇ। ହଁ।
ହଁ ହଁ,
ଆଉ ମହାଦେବ ସଙ୍ଗେ ରତି ପ୍ରୀତି କଲେ।
କଲେ ଗୋ।
ତ ମହାଦେବଙ୍କର ବ୍ରହ୍ମରୁ ଏବଂ ମୋହିନୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ତ ତାର ନାମଟା କାଣା ଥିଲା ଜାଣିଛ?
କାଣା ଗୋ?
କାଣା ଗୋ?
ନର ନାରାୟଣ।
ହଁ।
ନାଇଁ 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 ନାଇଁ, ହରିହର ବୋଲିକରି ତାର ନାମ ଥିଲା।
ହଁ ହଁ,
ହଇ ଗୋ।
ବେଲେ ହରି ହେଲେ ବିଷ୍ଣୁ,
ବିଷ୍ଣୁ
ହଁ।
ହର ହେଲେ ମହାଦେବ।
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 ତ ହରିହର ଯେତେବେଳେ ଜନ୍ମ ହେଇଛେ
ହଁ।
ହଁ ହଁ,
ଆଉ ମହିଷୀକୁ ବଧ କଲେ।
କରିଛନ୍।
କଲେ।
ବେଲେ କେନ୍ ସମସ୍ତେ ମା ମାନେ ପୁଅ ଜନ୍ମ କରସନ୍,
ହଁ।
ହଁ ହଁ ହଁ,
କିନ୍ତୁ କେନ୍ ପୁରୁଷ ହେଇକରି ପୁଅ ଜନ୍ମ କରିଥିଲା?
କିଏ ଗୋ?
ପୁରୁଷ ତ ଭଗବାନ ବିଷ୍ଣୁ ଥିଲେ ନା।
ହଁ।
ବିଷ୍ଣୁ ଥିଲେ।
ମହିଷୀକୁ ମାରବା ପାଇଁ ସିନା ସେ ନାରୀ ବେଶ ଧାରଣ କଲେ,
ହଇ।
ହଁ ହଁ,
ଆଉ ମହାଦେବ ସଙ୍ଗେ ରତି କରି କରି ତାଙ୍କର ଗର୍ଭରୁ ପୁଅ ଜନ୍ମ କଲେ ହରିହର।
କରି କରି
ହଁ।
ହରିହର।
ଦୁହେଁଙ୍କର ଗର୍ଭରୁ ବ୍ରହ୍ମରୁ ଜନ୍ମ ହେଲେ ବୋଲିକରି
ହଁ ହଁ,
ହଇ ଗୋ।
ହରିଙ୍କର ଏବଂ ହରଙ୍କର ତାର ନାମ ଦିଆଗଲା ହରିହର।
ହରିହର। ହଁ ହଁ,
ହରିହର।
ଆଉ ସେ ହରିହର ଯେତେବେଳେ ଜନ୍ମ ହେଲା, ମହିଷାସୁରର ଭଉଣୀ ମହିଷୀକୁ ବଧ କଲା।
ହେଲା। ହଁ ହଁ, କଲା।
ହଁ।
ଆଉ ଏଇ ସୃଷ୍ଟିକୁ ଭଗବାନ ଯୁଗେ ଯୁଗେ ଦେବ ଦାନବ ମାନଙ୍କୁ ବିନାଶ କରିବା ପାଇଁ କିଛି ନା କିଛି ଉପାୟ କରସନ୍।
ହଁ।
ହଁ ହଁ,
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି କାହାରି।
କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ହେଇଥିଲେ ମଧ୍ୟ, ମା ହେଇଥିଲେ ମଧ୍ୟ ଗର୍ବ କଲେ ଭଗବାନ ସହି ନେଇ ପାରନ୍, ଆଉ
ହଁ ହଁ ହଁ, ନାଇଁ ପାରନ୍ ଗୋ,
ହଁ।
ସେ ଗର୍ବକେ ଚୁନା କରସନ୍।
ଚୁନା କରସନ୍।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଆହେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ବାକି କଥାବାର୍ତ୍ତା ପରେ।
ପରେ।
ପରେ ଗୋ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଡ଼ା ମା ବାଜି ଶାଗ ଅଧା କୁଲା।
ହଁ।
କେତେ କୁଲା?
ଅଧା କୁଲା।
ଇ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା।